ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଆମେ ତିନି ଜଣ ବାହାରିଲୁ ଏବେ ରାଜକନିକା ମାର୍କେଟ। ତୁଷାର, ମୁଁ ଆଉ ନାନୀ ପହଞ୍ଚିଗଲୁ ଯାଇ ଆମେ ମାରୁତି ସୋରୁମ୍ରେ। ସେଇଠି କିଛି ବେଡ଼ସିଟ୍ ଆମକୁ ପସନ୍ଦ ଆସିଲା, ତ ସେ କିଛି ବେଡ଼ସିଟ୍ ଧରିଲୁ। ତାପରେ ବହୁତ ସାରା ଜିନିଷ ଧରିଲୁ। ଆଉ ଆମ ନିଜ ଜାଗା ଯେହେତୁ ବହୁତ ହି ଭଲ ଲାଗିବ। ଯିଏ ଯେଉଁଠି ବି ରୁହନ୍ତୁ, ନିଜ ଏରିଆର ଜିନିଷ ସମସ୍ତଙ୍କୁ ପସନ୍ଦ। ତାପରେ ଆମେ ଚିଲର ପାର୍ଟିଙ୍କ ପାଇଁ କିଛି ଫ୍ରକ୍ସ ଦେଖିଲୁ। ବହୁତ ହି ଭଲ ଥିଲା ଫ୍ରକ୍ସ, ପିଓର କଟନ୍ ବାଲା ଫ୍ରକ୍ସ। ଏଇ କୁର୍ତ୍ତୀ ସେଟ୍ ସହିତ ଜୁତି ବି ଥିଲା, ଏ ବି ବହୁତ ହି ଭଲ ଲାଗିଲା। ତାପରେ ଆମେ ଆମ ଫେଭରେଟ୍ ସେକ୍ସନ୍ ଯେଉଁଟା ହେଲା ଶାଢ଼ୀ, ତ ଆମେ କିଛିଟା ଶାଢ଼ୀ ବି ଆଣିଥିଲୁ। ଆପଣମାନେ ଦେଖିଥିବେ, ଏଥର ରଜ ସାବିତ୍ରୀ ଆମେ ଆମ ଗାଁର ଶାଢ଼ୀ ହିଁ ପିନ୍ଧିବୁ। ବହୁତ ହି ଭଲ ଶାଢ଼ୀ ସବୁ। ତାପରେ କିଛି ଗାମୁଛା, ଟାୱେଲ୍, କୁର୍ତ୍ତୀ ସବୁ ଯାକ ସପିଂ ହେଲା। ଏଇଠି ଦେଖନ୍ତୁ, ଏତେ ସାରା ଜିନିଷ ଧରି ଆମେ ଆସିକି ପହଞ୍ଚିଗଲୁ ଘରେ।
ଆଣିଛୁ।
ଚିଲର ପାର୍ଟିଙ୍କ ଖୁସି ଦେଖନ୍ତୁ, ସରପ୍ରାଇଜ୍ ତାଙ୍କ ପାଇଁ, କାହିଁକିନା ଏତେ ସାରା କଟନ୍ ଫ୍ରକ୍ସ ଦେଖିକି ସେ ପୁରା ଖୁସିରେ ପାଗଳ ହେଇଗଲେଣି।
ଦେଖନ୍ତୁ।
ବହୁତ ଖୁସି ଥିଲେ, ସତ କଥା। ଯାହା ବି ହେଲେ ଆମେ ବି ବହୁତ ଖୁସି ଥିଲୁ ଆମ ନିଜ ଏରିଆର ଜିନିଷ। ରୁଟି ଡାଲମା ପେଟେ ଖାଇଦେଲି ମା ହାତରେ। ତାପରେ ଆଣିକି ମୋତେ ଦେଇଦେଲା ପାନ। ମୁଁ ଏଇଠି ଏବେ ରହିଗଲି। ଜୟ ଜଗନ୍ନାଥ।